କ୍ଷତିଗ୍ରସ୍ତ କିନ୍ନର ସମାଜ। ବିଶେଷ କରି ଲକଡାଉନ ଯୋଗୁଁ ରାଜ୍ୟର ବିଭିନ୍ନ କିନ୍ନରମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ସରକାର ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ କିନ୍ନରମାନଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଥିବା ଅଭିଯୋଗ କରିଛନ୍ତି ନରସିଂହପୁର କିନ୍ନର ସମାଜ। ଏନେଇ କିନ୍ନରମାନେ ବିଭିନ୍ନ ଦାବି ନେଇ ସ୍ଥାନୀୟ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ନରସିଂହପୁର କିନ୍ନର ସଂଘ ତରଫରୁ ସେମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ପ୍ରଶାସନକୁ ଅନେକ ଥର ଜଣାଇଥିଲେ ମଧ୍ୟ ତାହାର ସୁଫଳ ମିଳିନଥିବା ଅଭିଯୋଗ ହେଉଛି।
ତୃତୀୟ ଲିଙ୍ଗରେ ମାନ୍ୟତା ପାଇ, ତୃତୀୟ ଲିଙ୍ଗରେ ମାନ୍ୟତା ପାଇ, ସରକାରୀ ଯୋଜନା କାହିଁରେ କାହିଁ?
ମାନ୍ୟତା ପାଇରେ, ମାନ୍ୟତା ପାଇ। ମାନ୍ୟତା ପାଇରେ, ମାନ୍ୟତା ପାଇ। କାହିଁରେ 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 କାହିଁ?
ତୃତୀୟ ଲିଙ୍ଗରେ ମାନ୍ୟତା ପାଇ, ସରକାରୀ ଯୋଜନା କାହିଁରେ କାହିଁ?
ମାନ୍ୟତା ପାଇରେ, ମାନ୍ୟତା ପାଇ। କାହିଁରେ କାହିଁରେ?
ତାକୁ ଦେଲ ସରକାର ଧିକ୍ ଧିକ୍।
ଆମ ବାଳକୁ ଶୋଇ ପଡ଼ିଲା। ଧିକ୍ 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 ଧିକ୍।
ସରକାର ଧିକ୍ ଧିକ୍।
ଧିକ୍ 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 ଧିକ୍।
ସରକାର ଧିକ୍ ଧିକ୍।
ଧିକ୍ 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 ଧିକ୍।
ପ୍ରଶାସନ ଧିକ୍ ଧିକ୍।
ଧିକ୍ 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 ଧିକ୍।
ଏହାକୁ ନେଇ ଆଜି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନରସିଂହପୁର ବିଡିଓଙ୍କ ମାଧ୍ୟମରେ କିନ୍ନର ସଂଘ ପକ୍ଷରୁ 8 ଦାବି ସମ୍ବଳିତ ଏକ ଦାବିପତ୍ର ଦିଆଯାଇଛି।
ରାଜ୍ୟ ସରକାର ଯେହେତୁ କୋଭିଡ-19 ଅନୁସାରେ ଲକଡାଉନ୍ କରିଛନ୍ତି, ସେଥିପାଇଁ ସବୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସରକାରୀ ସୁବିଧା ମିଳିପାରୁଛି ଏବଂ ବାହାରେ ଯେଉଁ ଶ୍ରମିକମାନେ କାମ ମଧ୍ୟ ପାଇ କାମ କରୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ରାଜ୍ୟକୁ ଆଣିକି ସେମାନଙ୍କୁ ବିଭିନ୍ନ ପ୍ରକାର ଖାଇବା ପିଇବା ସୁବିଧା କରୁଛନ୍ତି ଏବଂ ପ୍ରବାସୀ ଓଡ଼ିଆମାନଙ୍କୁ ଆମର ରାସନ ଦେଉଛନ୍ତି ଏବଂ ଟଙ୍କା ଦେଉଛନ୍ତି ଏବଂ କାମ ବି ଦେଉଛନ୍ତି। ହେଲେ ସେ କିନ୍ନର ସମାଜ ପାଇଁ କ'ଣ ଦେଇଛନ୍ତି? କିନ୍ନର ସମାଜ ପାଇଁ କିଛି ବି ଦେଇନାହାନ୍ତି। ସେଥିପାଇଁ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଯାହାକି ଆମ ଦାବିମାନ ସେମାନେ ପୂରଣ କରିବେ। ଆମେ ବିଡ଼ିଓଙ୍କ ଦ୍ୱାରା ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଆଗରୁ ଆମେ ଆମର ତହସିଲଦାର ଆଉ ଆମର ବିଡ଼ିଓ, ଆମର ବିଧାୟକ ଦେବୀ ଭାଇନା ଏବଂ ଆମର ଚେୟାରମ୍ୟାନ୍ କିଶୋର ଭାଇନା, ଏମିତି ଆମେ ତାଙ୍କୁ କମ୍ପ୍ଲେନ୍ ମଧ୍ୟ କରିଥିଲୁ, କିନ୍ତୁ ସେମାନେ ଦେଖିକି ମଧ୍ୟ ଆଡ଼ ଆଖିରେ କରି ଚାଲି ଯାଇଛନ୍ତି। ତାହେଲେ ଆମର ଏମିତି ଧର୍ମଘଟ ଚାଲିବ। ଆଜି ଏଇଠି କରୁଛୁ, କାଲି ଆମର ମେନ୍ ରାସ୍ତା ଉପରେ, NH ଉପରେ ରାସ୍ତା ରୋକ ହେବ, ହେଇଯାଉ, ଲଢ଼େଇ ହେଇଯାଉ, କିନ୍ତୁ ଦେଖିବେ କିନ୍ନରମାନେ ବି ସମାଜର ନାଗରିକ, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ତେଣୁ ଆମେ ଆମ ଅଧିକାର ଫେରେ, ଆମ ଅଧିକାର ଆମକୁ ଦେବା ପାଇଁ ଆମେ ଆମର ସେଇଟା ହକ୍ ଦାବି କରୁଛୁ।
ଆଜି ଯେଉଁ ବଡ଼ମା ନରସିଂହପୁର କିନ୍ନର ମହାସଂଘ ତାଙ୍କର ବିଭିନ୍ନ ଦାବି ନେଇ ଆଜି ବ୍ଲକ ସମ୍ମୁଖକୁ ଆସିଥିଲେ। ତେଣୁ ତାଙ୍କର ଦାବିପତ୍ର ଆଜି ମୁଁ ରିସିଭ୍ କରିଛି। ତେଣୁ ଏହାକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ।
ଚାଲିବ ରେ ଚାଲିବ, ଚାଲିବ ରେ ଚାଲିବ,
ଚାଲିବ, ଚାଲିବ।
ବ୍ଲକ ସମ୍ମୁଖରେ ସାମାଜିକ ଦୂରତା ରକ୍ଷା କରି ଏହି ଧାରଣା ପ୍ରଦର୍ଶନ କରାଯାଇଥିଲା। ଯଦି ସରକାର ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ କିନ୍ନର ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ନରସିଂହପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।